ଆଶୀର୍ବାଦରେ ଆଜ୍ଞା ମାନେ ମତେ ପଠେଇଥିଲେ, ଆମର ପଶ୍ଚିମ ଓଡ଼ିଶା ପଠେଇଥିଲା, ଏଇ ବିପିନ ଜାଲକେ ପଠେଇଥିଲା, ଏଇ କୀଟ କିଙ୍କର ବିପିନ ଜାଲକେ ପଠେଇଥିଲା ହାଇଦ୍ରାବାଦରେ। ବାବୁରେ ରାଜେନ୍ଦ୍ର ଢୋଲକିଆ ଯିଏକି ପ୍ଲାନିଂ ମିନିଷ୍ଟର, ସେ ଆଜ୍ଞାକୁ ଯେନ୍ ମହର୍ଷି ସମ୍ମାନ ଦେଇଥିଲେ, ଯେନ୍ ଗୀତ ଦେଇଥିଲେ, ସେ ଗୀତ ପଦେ ଗାଇବାକେ ପଡବା। କେନ୍ତା କଥା ଗାଇମା? ଆଜି ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତାପରେ ବେଦଧ୍ୱନି କଲେ, ମୂଳ ମନ୍ତ୍ର ଉଚ୍ଚାରଣ କଲେ, ଗାର୍ଗ୍ୟ ତପୋଧନ ଆର ଭଗବାନଙ୍କର ନାଁଟା କୃଷ୍ଣ କୃଷ୍ଣ ବଳି କର୍ଣ୍ଣର ତିନିଥର ଯେତେବେଳେ କହିଦେଲେ, ସେଇଦିନ ଭଗବାନଙ୍କର ନାଁ ହେଇଗଲା କୃଷ୍ଣ। ଏଇଟା ଗୋପପୁରର ନାମ ଦେଇଥିଲେ ରେ ବାବୁ। ଯେତେବେଳେ କୃଷ୍ଣ ଭଗବାନ ବନ୍ଦିଶାଳାରେ ମଥୁରାପୁରରେ ଜନ୍ମ ହେଇଥିଲେ, ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି କିଏ କିଏ ଦେଖିଥିଲେ ଜନ୍ମ ହେଲା ପରେ? ବାବୁରେ, କିଏ କିଏ ଦେଖିଥିଲେ? ସେଇ ବାବଦରେ ଅଛି କଥାଟା ଆଜ୍ଞା। ବନ୍ଦିଶାଳୁ ଯିବା ବେଳରେ, ବନ୍ଦିଶାଳୁ ଯିବା ବେଳରେ, ଉଗ୍ରସେନ ବାଟେ ଗାଡ଼େ, ଉଗ୍ରସେନ ସେ ବାଟେ ଗାଡ଼େ। ବନ୍ଦିଶାଳୁ ଯିବା ବେଳରେ, ଉଗ୍ରସେନ ବାଟେ ଗାଡ଼େ, ଉଗ୍ରସେନ ବାଟେ ଗାଡ଼େ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲେ, କୃଷ୍ଣ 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 ବୋଲେ। ଯେତେବେଳେ ବନ୍ଦିଶାଳାରେ ଭଗବାନ ଜନ୍ମ ହେଲେ, আর ବନ୍ଦିଶାଳରୁ ଯେତେବେଳେ ଭଗବାନଙ୍କୁ ନଉଛନ୍ ବସୁଦେବ ତମ୍ବା ପାତ୍ର ଭରିକିରି, ଏଇ ସମୟରେ ସେ ମଥୁରା ଦାଣ୍ଡର ପ୍ରହରୀ କିଏ ଥିଲା ବାବେ? କଂସର ପିତା ଉଗ୍ରସେନ। କାଁ ବୋଇଲା? ବାଟ ଗଳି ଦେଲା, ଛେକି ଦେଲା। আর କାଁ ବୋଲା, ଏ ବସୁଦେବ, ତୋର ପୁଅ କିନା ବଞ୍ଚାବାର ଲାଗି ନଉଛୁ କେନକେ ଲୁକେଇ? ମୋର ପୁଅ କଂସକେ ମାରବାର ଲାଗି ତୁଇ ପ୍ଲାନ୍ କରୁଛୁ ତା ଏଣୁ ତତେ ଆଜି ମାରିଦେମି ବୋଇଲେ। আর ତାର ଖଡ଼ଗ ଝଙ୍କାର କରି ଯେତେବେଳେ ଦେଖେଇଦେଲା, ଭଗବାନ ସେ ତମ୍ବା ପାତ୍ର ଛେକି ବାବୁରେ ଚତୁର୍ଦ୍ଧା ମୂରତି ଦେଖେଇ ଦେଇଛନ୍। ସେଇ ସମୟରେ ବାବୁ କାଣା ହେଇଛେ ବାବୁରେ? ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଦେଖି ଦେଇଛନ୍, ଉଗ୍ରସେନ ଦେଖିକିରି ବୋଇଲା, ପ୍ରଭୁ ନିସ୍ତରିଲି, ନିସ୍ତରିଲି, ତମର ଇ ବାଟ କେ ଅପେକ୍ଷା କରିଥିଲି ପ୍ରଭୁ, ଯ ବୋଇଲା। আর ଉଗ୍ରସେନ ବାଟ ଛାଡ଼ିଦେଲା ବାବୁ। ତାପରେ ଦୁଇ ନମ୍ବର କିଏ ଦେଖିଲା ଆଜ୍ଞା? ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଏ ବଢିଲା ତାର ଜଳବଳ ଧରିଲା ବୟାନ, ବଢିଲା ତାର ଜଳବଳ ଧରିଲା ବୟାନ। ଦିନେ ମୋର୍ ଜଳେ କରିବ କେରି ସେ ବିଚାରୀ, ଦିନେ ମୋର୍ ଜଳେ କରିବ କେରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତାପରେ ଯେତେବେଳେ ଦ୍ୱିତୀୟ ଯମୁନାକେ ପହଞ୍ଚି ଗଲେ ଭଗବାନ, ହଁ ବାବରେ, ବଢିଲା ତାର ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଯମୁନା ଦେଖି ଦେଇଛ ପ୍ରଭୁ, ଆଜି ବି ମୁକ୍ତି ପାଇଗଲି ପ୍ରଭୁ। କେତେ ଦିନ ଏଇ ଜାଗାରେ ମୁଇଁ ହୁଲୁଛେଁ ବାବରେ, କେତେ ଦିନ ଏଇ ଜାଗାରେ ବହି ଯାଉଛେଁ, ଆଜି ବି ତମକୁ ଦେଖି ମୁକ୍ତି ପାଇଗଲି ପ୍ରଭୁ। ବାଲା ଯମୁନା ମୁଡ଼ିଆଟେ ମାରିଲା আর ତାର ବାବରେ ତାର ଛାତିଟା ଫୁଲିଗଲା, ତାର କଥା ପାଣି, ତାର ପାଣି ଫୁଲିଗଲା ବାବରେ, ପାଣି ଫୁଲିଗଲା। আর କାଁ କଲା? ଭଗବାନଙ୍କର ଚରଣ ସ୍ପର୍ଶ କଲା, ଭଗବାନଙ୍କର ପାଦ ଧୋଇଲା। ତାପରେ ସେ କାଁ କରିଛେ? ବାଟ ଛାଡ଼ିଲା, ଯମୁନା ବାଟ ଛାଡ଼ିଲା। ପ୍ରଭୁ ମୋର ଜଳରେ ଦିନେ କି ମୋର ଯମୁନାରେ ଦିନେ ପ୍ରଭୁ ତମର ଗୋପୀମାନଙ୍କୁ ଧରି ଦିନେ କେରି କରବା ବୋଇଲେ। ଏଣୁକରି ଭଗବାନ ଜଳ କେରି ବି କରିଥିଲେ ବାବୁ। ତାପରେ ତୃତୀୟ ନମ୍ବର କିଏ ଦେଖିଲା ଆଜ୍ଞା? ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ।
କଳିଯୁଗ ଭଜନ ଗାଅ ତ ଆଜ୍ଞା। ଆମର ପିଲା ଦି ଦିନ ଯାକ ମୁଁ କଲିଯୁଗ ଭଜନ ନାଇଁ ଗାଇଛନ୍, ସେ ଗାଇଛି। ମୁଁ ନାଇଁ ଆଉଛେ ଅବସ୍ଥା ନାଇଁ। କଲିଯୁଗ ଭଜନ ଗାଇଦିଅ।
ଗାଇଲି ନା, ଜୁଡ଼େ ଗାଇଲି କଲିଯୁଗ ଭଜନ ଜୁଡ଼େ ଗାଇଲି। ହଁ, ମୋର ତାର ଗାଇଲି ଜୁଡ଼େ ଗାଇଲି, ଗାଲି ନା, ଜୁଡ଼େ ଗାଇଲି ନା।
ପହଲା ସମସ୍ୟା କଲିଯୁଗଟା।
ହଁ, ଗାମା, ଗାଇଦେମା, ଗାଇଦେମା, ହେଲା ଗାଇଦେମା ବାବରେ। ଏଇ ଗୀତଟା ସରିଯାଉ, ଗାମା। ଆଉ ଗୋଟେ ଆଜ୍ଞା ବି କହିଛନ୍ତି ଯେ କଦମ୍ବ ବୃକ୍ଷ ବାବଦରେ କରବାର ଲାଗି ବାବରେ ହେଟା ବି କହେମା ବାବରେ। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମର ଦର୍ଶନେ ମୁକ୍ତି ପାଇଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କଦମ୍ବ ବୃକ୍ଷ ଦେଲା, ଭଗବାନଙ୍କୁ ଦେଖିଦେଲା, ପ୍ରଭୁ ମୋର ଛାତି ହେଇଗଲା ପ୍ରଭୁ, ଏଖିନ ମୋର ଦମଟା ପୁରଲା ପ୍ରଭୁ। ମୁଇଁ କେତେ ଦିନ ଯମୁନା ଖଣ୍ଡରେ ବଢିଛେ ପ୍ରଭୁ, ତମର ଦର୍ଶନ ଟିକେ ପାବାର ଲାଗି ବୋଲିକି ସେଇ ସମୟରେ ମୁଇଁ ଆଜି କେତେ ଦିନ ବଢିଲି ନା, ମୋର ଡାହି ପକଡ଼ା ବୁଢା ହେଇଗଲା ନା, ମୋର ଡାହି ପକଡ଼ା ଭାଙ୍ଗି ରଖିକି ମୁଇଁ ବୁଢା ହେଇଗଲା, ତମକୁ ଅପେକ୍ଷା କରୁଛନ୍ତି ଯେତେବେଳେ ଭଇଲା, ସେଇ ସମୟରେ ଭଗବାନ ଅମୃତ ଦୃଷ୍ଟିରେ ଦେଖି ଯେତେବେଳେ ଦେଖିଲି କଦମ୍ବ ବୃକ୍ଷ ନବ ତରୁ ପଲ୍ଲବିତ ହେଇଗଲା ବାବୁ, ବାବୁରେ ଯବାନ ହେଇଗଲା କଦମ୍ବ ବୃକ୍ଷ, ଡାଳ ପୁଷ୍ପ ପତ୍ର ଭରା, ଫୁଲ ଫଳ ପୁଷ୍ପ ଭରା ବାବୁରେ ବୃକ୍ଷ ହେଇଗଲା। ଏଣୁକରି ଭଗବାନ ଆଗ ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେ ପ୍ରବେଶ ହୋଇଲେ, ଏହିପରି ଗୋପେ ମୁଇଁ ପ୍ରବେଶ ହୋଇଲେ, ମୂର୍ଖ ବିପିନ ଲେଖିତେ ଭାଲିତେ ବିଚାରୀ, ମୂର୍ଖ ବିପିନ ଲେଖିତେ ଭାଲିତେ ବିଚାରୀ। କୃଷ୍ଣ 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 ବଳି, କୃଷ୍ଣ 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 ବଳି। ବାବୁରେ, ତାହା ଟିକେ ଆଗକେ ଯିବାକେ ପଡବା। ସେଇ କଦମ୍ବ ବୃକ୍ଷର କଥାଟା ମନେ ପଡିଲା। ଆଜ୍ଞା ଗୋଟେ ପଚାରିଛନ୍ କଦମ୍ବ ବୃକ୍ଷର ପୂର୍ବ ଜନ୍ମ କାଣା? ବାବୁରେ, ସେ କଦମ୍ବ ବୃକ୍ଷ କିଏ?
କିଏ?
ହଁ, କହିଥିଲେ ଯାହା ଜାଣିଛୁ କହିଦେବା ବାବୁ।
କହିଦେମା।
ହଁ ବାବୁରେ, ବାବୁରେ, କୃଷ୍ଣ ବୋଲନ୍ତି ଆଜ୍ଞା ଶୁଣ ମନ ଦେ, ଆରେ କଦମ୍ବ ବୃକ୍ଷ ଜନ୍ମ କଥା ମୁଇଁ ଦେବି ବୁଝାଇ। ବାବୁରେ, କଥା କାଣା ହେଇଛେ ବାବୁ? ଆଜ୍ଞା, କଳ୍ପ ତରୁ ବଲିଣ ମୁନି ବର, আর କଳ୍ପେ ପରିଯନ୍ତେ ଆୟୁଷ ତାର, ଯେ ମନେ ତାହାର ଭାବିଲା। ବାବୁ, ଆରେ ତପ ସାଧି ମୁହିଁ ହୋ ଇନ୍ଦ୍ରପୁରେ ଯାଏ। ବାବୁରେ, ତପ ସାଧି ମୁହିଁ ହୋ ଇନ୍ଦ୍ରପୁରେ ଯାଏ, ସେ ତ ଇନ୍ଦ୍ର ହୋଇ ବିବୋଇଲା ହୋ ସୁଜନ, ଇନ୍ଦ୍ର ହୋଇ ବିବୋଇଲା, ଇନ୍ଦ୍ର ହୋଇ ବିବୋଇଲା ହୋ ସୁଜନ, ଇନ୍ଦ୍ର ହୋଇ ବିବୋଇଲା। ବାବରେ, କଳ୍ପତରୁ ବଲିଣ ମୁନିବର କଳ୍ପେ ପରିଯନ୍ତେ ଆୟୁଷ। ବାବରେ, କଳ୍ପତରୁ ବୋଲି ଗୋଟେ ମୁନିଟେ ଥିଲେ, ସେ କଳ୍ପତରୁ ମୁନିଙ୍କର ଆୟୁଷ କଳ୍ପେ ପରିଯନ୍ତେ। ବାବରେ, ତ ସେ ଋଷି ଚିନ୍ତା କଲେ, କଳ୍ପତରୁ ମୁନି ଚିନ୍ତା କଲେ, ଏତେ ଏତେ ଆୟୁଷ ମୁଇଁ କାଁ କରିବି? ହଁ, ମୋର ତ ଏଛେନ୍ ତ ମୋର ଆୟୁଷ ନାଇଁ ତୁଟେ ବା ମୁଇଁ ମୃତ୍ୟୁବରଣ ନାଇଁ ହୁଏ, କଳ୍ପେ ପର୍ଯ୍ୟନ୍ତ ଗଲେ ଯାଇକି ମୁଇଁ ମୋର ଆୟୁଷ ତୁଟି ଯିବା ବୋଇଲେ। ହେଲେ କାଁ କରସି ବୋଇଲେ, ହଁ, କାଁ କରସି ବୋଇଲେ, ତପସ୍ୟା ଯାଉଛେ କରମି। আর ତପସ୍ୟା କରି କରି ବାବରେ ଇନ୍ଦ୍ରପୁରେ ଯାଇ, ସ୍ୱର୍ଗପୁରେ ଯାଇକି ଇନ୍ଦ୍ର ହେମି ବୋଲିକି। ତାପରେ ସେ କାଁ କଲା ଆଜ୍ଞା? ଏମନ୍ତ ମୁନି ମନେ ବିଚାରିଲେ, ତାପରେ ଏମନ୍ତ ମୁନି ମନେ ବିଚାରିଲେ, আর ଯମୁନା ତଟରେ ଯାଇ ମିଳିଲେ, ଏକାନ୍ତ ମନେ ଆରମ୍ଭିଲେ ତପ। আর ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। আর କି ବୁଦ୍ଧି କରିବି ହୋ ମନେ ମନେ ଭାବେ, আর କି ବୁଦ୍ଧି କରିବି ହୋ ମନେ ମନେ ଭାବେ, ଏତେ ତ ବୈକୁଣ୍ଠପୁରକୁ ଗଲେ ହୋ ସୃଜନ, ବୈକୁଣ୍ଠପୁରକୁ ଗଲେ, ବୈକୁଣ୍ଠପୁରକୁ ଗଲେ ହୋ ସୃଜନ, ବୈକୁଣ୍ଠପୁରକୁ, ବୈକୁଣ୍ଠପୁରକୁ ଗଲେ। ବାପରେ, ତ ତାପରେ ଯେତେବେଳେ କଳ୍ପତରୁ ମୁନି ଚିନ୍ତା କଲା আর କଳ୍ପ ମାନେ ତପ କଲା ବାବୁ, ସେ ଯମୁନା ତଟରେ ଯାଇକି, ଯମୁନା କୂଳରେ ବା ଯମୁନା ଖଣ୍ଡରେ ଯାଇକି ତପସ୍ୟା କଲା।
ବାବରେ, ଇନ୍ଦ୍ର ସହି ନାଇଁ ପାରିଲେ। ଭାବିଲେ ଯେନ୍ ପ୍ରକାର ଇଏ ତପ କରୁଛେ, ମୋର ଇନ୍ଦ୍ର ପଦ ଛଡେଇ ନେଇ ଯିବା କାଁ ସେ ବୋଲି ଚିନ୍ତା କଲେ। আর ଯାଇକରି ଭଗବାନଙ୍କ ଠାନେ ଯାଇକରି ଗୁହାରି କଲେ। আর କାଁ ବୋଇଲେ? ଆଗ ନିତା ବିଷ୍ଣୁଙ୍କୁ କହିଲେ ବଚନ। ନିତା ବିଷ୍ଣୁଙ୍କୁ କାଁ ବୋଇଲେ? ବାବରେ, ନିତା ବିଷ୍ଣୁଙ୍କୁ ଇନ୍ଦ୍ର କହନ୍ତି ବଚନ, আর କଳ୍ପତରୁ ତପ କରୁଛି ଜାଣ, ଇନ୍ଦ୍ର ପଦକୁ ସେ ହେବ ଭାଜନ। ଏହା ଭାବିଅଛି ତାଙ୍କରି ମନ ଯେ, ବାବରେ, କି ବୁଦ୍ଧି କରିବେ ମୁହେଁ, ମୋର ଫାଟିଲା କପାଳ ଆହେ ଚକ୍ରଧର। ଦୀନବନ୍ଧୁ ଜଗବନ୍ଧୁ ଦୀନବନ୍ଧୁ ହରିଧର ଗୋସାଇ, ଦୀନବନ୍ଧୁ ଜଗବନ୍ଧୁ ଦୀନବନ୍ଧୁ ଉଦ୍ଧାରି ଧର ଗୋସାଇ। ବାବରେ, ଇନ୍ଦ୍ର ଯାଇକରି ବିଷ୍ଣୁଙ୍କ ପାଖରେ ଗଲେ আর ବିଷ୍ଣୁଙ୍କୁ ଗୁହାରି କଲେ, ପ୍ରଭୁ, ହଁ, ଏନ୍ତା ମାତ୍ରା ସେଇ କଳ୍ପତରୁ ଋଷି ତପସ୍ୟା କରୁଛି, ମୋର ଇନ୍ଦ୍ର ପଦ ଛଡେଇ ନେଇଯିବା। ବାବରେ, ସେ ପ୍ରକାଶ ବାବୁ କଦମ୍ବ ବୃକ୍ଷ କଥା ଶୁଣିକି 10 ଟଙ୍କା ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବଲନ ଦେଖିବା, ଆଉ ଥରେ ଆନନ୍ଦ ଦେଖିବା, ଆଉ ଥରେ ଆନନ୍ଦ ଦେଖିବା। ବାବୁରେ, ତ ଯେତେବେଳେ କହୁଛନ୍, ତ ଇନ୍ଦ୍ର ଯେତେବେଳେ କହିଲେ ନିତା ବିଷ୍ଣୁଙ୍କୁ ଯେତେବେଳେ ଗୁହାରି କଲେ, ପ୍ରଭୁ, ମତେ ଫାଟିଲା କପାଳ ଆହେ ଚକ୍ରଧର ଉଦ୍ଧରି ଧର ଗୋସାଇ, ତମେ ଯଦି ରକ୍ଷା ନାଇଁ କରବ ବୋଲେ ପ୍ରଭୁ, ମୁଇଁ আর ସରିଗଲି ନ ଆଜି ଦିନ ବୋଇଲେ। ତ ତାପରେ ବିଷ୍ଣୁ କାଁ ବୋଇଲେ? ବାବରେ, ନିତା ବିଷ୍ଣୁ ତହୁ କହିଲେ ବଚନ, ଏଥିପାଇଁ ଇନ୍ଦ୍ରରେ ନ ଭାର ମନ। ଇନ୍ଦ୍ରଙ୍କୁ ଟିକେ ବୁଝାଇଲେ, ବାବରେ, ଇନ୍ଦ୍ର ତୁଇ ଏଥିଲାଗି କିଛି ନା ଭାବ। ବାବରେ, ସେ ଇନ୍ଦ୍ରଙ୍କୁ କାଁ ବୋଇଲେ? ଆରେ ନିତା ବିଷ୍ଣୁ ତହୁ କହିଲେ ବଚନ, ଏଥିପାଇଁ ଇନ୍ଦ୍ରରେ ଭାର ମନ। ଏକ ବର୍ଷ ଆୟୁଷ ତାର ହେବ। ବାବରେ, ଏକ ବର୍ଷ ଆୟୁଷ ତାର ହେବ, আর ପ୍ରାଣ ଛାଡ଼ି ଯମପୁରକୁ ଯିବ ଯେ ଶବଟି ପଡ଼ି ରହିବ। ହୁଙ୍କା ଉଠି କହିବ ତା ଉପରେ ଯାଇ, ସୂର୍ଯ୍ୟଜନ ସନ୍ତଜନ ସୂର୍ଯ୍ୟଜନ ତହୁ ବୃକ୍ଷ ଆଙ୍କୁରି ଉଠିବ। ସୂର୍ଯ୍ୟଜନ ସନ୍ତଜନ କହି ବୃକ୍ଷ ଆଙ୍କୁରି ଉଠିବ। ବାବରେ, ଆଉ ଗୋଟେ ଆଜ୍ଞା ଆସିକରି ଆମକୁ କିଛି ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖିବା, ଆଉ ଥରେ ଆନନ୍ଦ ଦେଖିବା। ବାବରେ, ଆଉ ଥରେ ଆନନ୍ଦ ଦେଖିବା। ବାବରେ, ତ ଭଗବାନ ସେ ଇନ୍ଦ୍ର କେ କାଁ ବୋଇଲେ? ଆରେ ଇନ୍ଦ୍ର, ଏଥିପାଇଁ ଇନ୍ଦ୍ର ଭାର ମନ, ଏକ ବର୍ଷ ଆୟୁଷ ତାର ହେବ, ପ୍ରାଣ ଛାଡି ଯମପୁରକୁ ଯିବ ଯେ ଶବଟି ପଡି ରହିବ। আর ହୁଙ୍କା ଉଠି ତ ତା ଉପରେ ଯାଇ ବୃକ୍ଷ ଆଙ୍କୁରି ଉଠିବ। ତୁଇ ଏଥିଲାଗି ଚିନ୍ତା ନାଇଁ କର। ହେଲେ କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଅଛି, ମାତ୍ର ଏକ ବର୍ଷ ତୁଇ ଅପେକ୍ଷା କରିଥା କହିଲେ। ହଁ, ଏକ ବର୍ଷ ମାତ୍ର ଅପେକ୍ଷା କର, ହଁ, ତାର ଆୟୁଷ କଟିଯିବାରେ ବାବୁ ବୋଇଲେ।
ବେଶ ବେଶ।
ହେଲେ କାଁ ବୋଲଛନ୍?
କାଁ ବୋଲଛ?
ବାବରେ, ଇନ୍ଦ୍ର କାଁ ବୋଲଛନ୍ ଭଗବାନଙ୍କୁ? ପ୍ରଭୁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ আর ନେଇ ନ ପାରେ ତାକୁ ଯମ। ଯଦି ଗୋଟେ ମିନିଟ ବି ତାର ଯଦି ଆୟୁଷ ଅଛି, ଯମ ନାଇଁ ନେଇ ପାରେ।
ନାଇଁ ନାଇଁ ପାରେ।
হ্যাঁ, আর ତାର ଆୟୁଷ କେନ କଟିଯିବା ପ୍ରଭୁ।
ବେଶ ବେଶ।
ବାବରେ, ସେ ଆଜ୍ଞା ଆସିକି ଆମକୁ କିଛି ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ। ବଲନ ଦେଖିବା, ସେମାନେ ଧନବନ୍ତ ଜନବନ୍ତ ଗୁଣବନ୍ତ ବିଦ୍ୟାବନ୍ତ ବୁଦ୍ଧିବନ୍ତ ହେନ୍ ବଲନ ଦେଖିବା। ଆଉ ଥରେ ଆନନ୍ଦ ଦେଖିବା, ଆଉ ଥରେ ଆନନ୍ଦ ଦେଖିବା। ବାବୁରେ, ଏକ ବର୍ଷ ଆୟୁଷ ତାର ହବ, କେନ୍ତା କି ତାହେଲେ ତାର ପ୍ରାଣ ରଖିବା ବୋଇଲେ? ବାବୁରେ, ଆଜ୍ଞା ଋଷି ହୋଇ ଇନ୍ଦ୍ର ପଦ ପାଚିଲା ବାବୁରେ, ତେଣୁ କରି ଆୟୁଷ କଟବା ତାର। হ্যাঁ, ତ ତେଣୁକରି ବାବୁରେ, ଏକ ବର୍ଷ ଆୟୁଷ ତାର ହବ, ପ୍ରାଣ ଛାଡ଼ି ଯମପୁରକୁ ଯିବ। ଆଉ ହୁନ୍ଦା ଉଠି ଯାଇ ତା ଉପରେ ଯାଇ ବୃକ୍ଷ ଆଙ୍କୁରି ଉଠିବ। ସେ ବୃକ୍ଷ ନା କାଣା ହେବା ବାବୁରେ? କଦମ୍ବ ବୃକ୍ଷ ହେବ ତାର ନାମ। ତହିଁରେ ମୁହିଁ କରିବି ବିଶ୍ରାମ। ଆଜ୍ଞା, ଉର୍ଦ୍ଧ୍ୱକୁ 100 ଫୁଟ ଯେ ହୋଇବ, আর ଗୋଳାଇ 50 ଫୁଟ ଜାଣିବ ଯେ ବାହି ଚାରି ଗୋଟେ ଜାଣ। আর ପତ୍ର ସହସ୍ର କୋଟି ପ୍ରମାଣ ରହିଛି, ପତ୍ର ସହସ୍ର କୋଟି ପ୍ରମାଣ ରହିଛି। ସୂର୍ଯ୍ୟଜନ ସନ୍ଥଜନ ଶୁଣରେ ଦେଇ ମନ, ସୂର୍ଯ୍ୟଜନ ସନ୍ଥଜନ ଶୁଣରେ ଦେଇ ମନ। ବାବରେ, ଋଷି ହୋଇ ଇନ୍ଦ୍ରପଦ ପାଞ୍ଚିଲା, ତେଣୁ କରି ଆୟୁଷ କଟିଗଲା ଯେ ବୃକ୍ଷ ହୋଇ ନ ରହିଲା। ବାବରେ, ବୃକ୍ଷ ହୋଇ ନ ରହିଲା। আর ଯେବେ ଅବିଶ୍ୱାସ ମନେ କରୁଛ, আর କଳ୍ପ ତରୁ ପୁରାଣ ପଢି ଦେଖ ଯେ ଲେଖା ହୋଇଛି ତହିଁରେ। ବାବରେ, ଆଗ ଶ୍ରୀକୃଷ୍ଣ ଚରଣ ହୋ କରିଲେ ରଚନା। ଏଇ ଗୀତ କିଏ ଲେଖିছে ବାବରେ? ଆମର ନାଗଦେଇ ଗ୍ରାମର କୃଷ୍ଣ ଚରଣ ଭୋଇ ଲେଖିଛନ୍ତି ବାବରେ। ଏଇ ଗୀତକେ କେନ୍ତା ପତ୍ରେ ଲେଖିଛନ୍ତି ବାବରେ? ଶ୍ରୀକୃଷ୍ଣ ଚରଣ କରିଲେ ରଚନା। ସୂର୍ଯ୍ୟଜନ ସନ୍ଥଜନ, ସୂର୍ଯ୍ୟଜନ ସନ୍ଥଜନ ହୋ ତାରା ହଟେ ମୁଇଁ ବିପିନ। ସୂର୍ଯ୍ୟଜନ ସନ୍ଥଜନ ତାକେ ତାରା ହଟେ ମୁଇଁ ବିପିନ। ଏ ବାବରେ, ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ଦି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ଦି ନେତ୍ରେ ଦେଖିଲେ। আর ରହିଲା ଅନଙ୍ଗ ନ ହେଲା ସହି। ବାବରେ, ରହିଲା ଅନଙ୍ଗ ନ ହେଲା ସହି। আর କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି? ବାବରେ, କଳି ଯୁଗର ଭଜନ ଗାଇମି, ଗାଉଛେ, କାହିଁ ଚିନ୍ତା କରୁଛ? ଗାଇମି, ଗାଇମି ଗୋଟେ ତ ଚିନ୍ତା।
ହବ ନା ଗାଇବେ ମୁଁ ଭୁଲି କି ନି କଳିଯୁଗ ଭଜନ
ହଁ ହେ, ଗାଇମି, ଗାଉଛେ। ହଁ, ବାବରେ, ଆମର ମୈତ୍ର ପୁଅ ଆମକୁ ସେ ରିକ୍ୱେଷ୍ଟ କରୁଛନ୍। କାଣା ଜାଣିଛ ବାବୁ?
କାଣା?
ନା, କଳିଯୁଗର ଭଜନ ଦେ ଗାଇছে ବାବୁ, କଳିଯୁଗର ଭଜନ ଦେ ଗାଇମା ହେଲା।
ନାରୀ ଶିକ୍ଷା ଅଛି ନାଇଁ, ନାରୀ ଶିକ୍ଷା ଅଛି।
ହଁ, ହଁ, ଗାଇମି, ଗାଇମି।
ହେଥିଲାଗି ମୁଁ ଏଇଟା କହୁଛି।
ବାବରେ, ହରି ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ଦି ମତେ ଲାଗିଲେ। ମତେ ରହିଲା ଅନଙ୍ଗ ହେଲା ସହି। আর কি ଉପାୟ ଏବେ କରିବି ମୁଇଁ ଯେ କାହାକୁ କହିବି? ମତ କି ହୋଇବ ସଖା ହୋଇବ ରାଧିକା। ନାରାୟଣ ନାରାୟଣ। ଆଜି କିପରି ପାଇବି ରାଇରେ, ଆଜି କିପରି ପାଇବି ରାଇରେ, ଆଜି କିପରି ପାଇବି ରାଇ ନାରାୟଣ। ବାବୁରେ, ସେ ବାବୁ।